ଜୟ ମା ତାରିଣୀ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି କେଉଁଝର ଆସି ଓ ଆପଣମାନଙ୍କୁ ଭେଟି ମୁଁ ବହୁତ ଖୁସି। ଏ ମାଟିର ବୀର ସନ୍ତାନ, ବିପ୍ଳବୀ ଧରଣୀଧରଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି କେଉଁଝର ପାଇଁ ଏକ ଆନନ୍ଦର ଦିନ। କେବଳ କେଉଁଝର ନୁହେଁ, ସାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଗୌରବର ଦିନ। ଆଜି ଆପଣମାନଙ୍କ ବହୁତ ଦିନର ଆଶା ପୂରଣ ହୋଇଛି। ଖୁସିର କଥା, କେଉଁଝର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ ଆଜି ଉଦ୍ଘାଟିତ ହେଲା। ଏହା ଆମ ଓଡ଼ିଶାର 10 ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆଶା କରୁଛି ଜିଲ୍ଲା।